ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଟୁ ଭି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଓଡ଼ିଆର ପ୍ରଥମ ସବୁ ସେଇ ଉପରେ ମୁଁ କୋଶ୍ଚିନ୍ ଆଣିଛି, ଓଡ଼ିଶାର ପ୍ରଥମ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତ ଆଜିର ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ସଠିକ୍ ଉତ୍ତର ସାଙ୍ଗମାନେ, ପ୍ରଥମ ଗ୍ରାଜୁଏଟ୍ ମଧୁସୂଦନ ଦାସ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍। ସେହିପରି ସେକେଣ୍ଡ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? ସଠିକ୍ ଉତ୍ତର ସାଙ୍ଗମାନେ, ଆଦିକବି ସାରଳା ଦାସ, ଓଡ଼ିଶାର ପ୍ରଥମ ଓଡ଼ିଆ କବି। ସେହିପରି ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର କିଏ? ମହିଳା ବାରିଷ୍ଟର କିଏ? ସଠିକ୍ ଉତ୍ତର ସାଙ୍ଗମାନେ, ଉର୍ମିଳା ରାୟ। ଉର୍ମିଳା ରାୟ ନିଶ୍ଚିତ ମନେ ରଖନ୍ତୁ, ଏକ୍ଜାମରେ ନିହାତି ହେଲ୍ପ କରିବ। ନେକ୍ସଟ କୋଶ୍ଚିନ୍ ସାଙ୍ଗମାନେ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ବା ଉତ୍କଳ ୟୁନିଭର୍ସିଟି। ଆପଣମାନେ ଜାଣିଛନ୍ତି ସମସ୍ତେ, ଉତ୍କଳ ୟୁନିଭର୍ସିଟି ବା ଉତ୍କଳ ବିଶ୍ୱବିଦ୍ୟାଳୟ। ଏହା ବାଣୀବିହାରରେ ଅବସ୍ଥିତ ବା ଆମର ଭୁବନେଶ୍ୱର ବାଣୀବିହାରରେ ଇଏ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ସାଙ୍ଗମାନେ, ବହୁତ ମଜାଦାର କୋଶ୍ଚିନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, ସୀତା ବିବାହ, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଯଦି କେବେ ଆସେ ରଙ୍ଗୀନ ଚଳଚ୍ଚିତ୍ର, ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ନାମ କ'ଣ, ତାହେଲେ ଗପ ହେଲେ ସତ। ଏବେ ଯେଉଁ ଗପ ହେଲେ ସତ ଏଇଟା ନୁହଁ, ଯେଉଁଟା ଆଗରୁ ବାହାରିଥିଲା। ଏବେ ଯେଉଁଟା ତ ଏଇଟା ଏବେ 2013 ନା 14ରେ ବାହାରିଥିଲା। ତ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ସତ। ଯଦି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ତାହେଲେ ସୀତା ବିବାହ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ସାଙ୍ଗମାନେ, ଓଡ଼ିଶାର ପ୍ରଥମ ଦ୍ରୁତଗାମୀ ରେଳ ଏକ୍ସପ୍ରେସର ନାମ କ'ଣ ବା ଓଡ଼ିଶାର ପ୍ରଥମ ସ୍ପିଡ଼ ରେଳଗାଡ଼ିର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, କୋଣାର୍କ express. Konark express. Next question ସାଙ୍ଗମାନେ, ଓଡ଼ିଶାର ପ୍ରଥମ ଷ୍ଟୁଡ଼ିଓର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, କଳିଙ୍ଗ ଷ୍ଟୁଡ଼ିଓ। ଏହା ଭୁବନେଶ୍ୱରରେ ଅବସ୍ଥିତ। କଳିଙ୍ଗ ଷ୍ଟୁଡ଼ିଓ ଖଣ୍ଡଗିରି ପାଖରେ ଯେଉଁମାନେ ରହୁଥିବେ ନିଶ୍ଚୟ ଜାଣିଥିବେ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ବନ୍ଦରର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, ଚାନ୍ଦବାଲି ବନ୍ଦର। ଏହା ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ଆଉ କେବେ କୋଶ୍ଚିନ୍ ଆସେ, ପାରାଦ୍ୱୀପ ବନ୍ଦର କେଉଁଠାରେ ଅବସ୍ଥିତ, ତାହେଲେ ଜଗତସିଂହପୁର। ଆଉ ଆପଣମାନେ ଜାଣିଥିବେ ଗୋଟେ ଗୋପାଳପୁର ବନ୍ଦର ଅଛି, ସେଇଟା ଆମର ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାର ଗୋପାଳପୁର ଗୋଟେ ନାମ, ସେଇଠି ଅବସ୍ଥିତ ଗୋପାଳପୁର ବନ୍ଦର। ତ କିନ୍ତୁ ଓଡ଼ିଶାର ପ୍ରଥମ ବନ୍ଦର ହେଲେ ଚାନ୍ଦବାଲି, ଭଦ୍ରକ ଡିଷ୍ଟ୍ରିକ୍ଟ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ସାଙ୍ଗମାନେ, ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ସାଙ୍ଗମାନେ, ବ୍ରଜରାଜ ନଗରର ପ୍ରଥମ କାଗଜ କଳ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ସାଙ୍ଗମାନେ, ଓଡ଼ିଶାର ପ୍ରଥମ ନଦୀବନ୍ଧର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, ହୀରାକୁଦ ନଦୀବନ୍ଧ। ଏହା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଇଏ ଥିଲା ଆମର ଓଡ଼ିଶାର ପ୍ରଥମ ସବୁ କୋଶ୍ଚିନ୍ 10ଟି। ତ ଯଦି କୌଣସି କିଛି ଭିଡ଼ିଓରେ ଅସୁବିଧା ହୋଇଥାଏ, ତାହେଲେ ମୁଁ ଆପଣମାନଙ୍କଠାରୁ କ୍ଷମା ଚାହୁଁଛି, କାରଣ ଆମ ପାଖରେ ସେମିତି କୌଣସି ସୁବିଧା ସୁଯୋଗ ନାହିଁ। ଯଦି ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ ସହଯୋଗ ମିଳିବ, ନିଶ୍ଚିତ ମୁଁ ଅତି ଉନ୍ନତରୁ ଉନ୍ନତ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। କିନ୍ତୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ନିହାତି ମିଳିବା ଦରକାର। ଏବଂ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ସମସ୍ତେ ଆମକୁ ହେଲ୍ପ କରନ୍ତୁ। ନିଶ୍ଚିତ ଆମେ ଆଗକୁ ଯିବୁ ଏବଂ ଆପଣଙ୍କ ପାଇଁ ଆମେ ନିଶ୍ଚିତ ଏମିତି ଭଲ ଭଲ ସୁନ୍ଦର ଭିଡ଼ିଓ ଆମେ ଅପଲୋଡ଼ କରିବୁ। ରହୁଛି, ନମସ୍କାର, ଧନ୍ୟବାଦ।